ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ବାରଙ୍ଗରେ ଏକ ସୁନା ଦୋକାନରୁ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଲୁଟେରା। ବାରଙ୍ଗ ଥାନା ଗୋଡ଼ିସାହି ବଜାରରେ ଥିବା ଲଳିତା ଜୁଏଲର୍ସରେ ଏହି ଡକାୟତି ଘଟିଛି। ଲୁଟ୍ ପାଇଁ 6 ଜଣ ମୁଖାପିନ୍ଧା ଡକାୟତ ଆସିଥିଲେ। ବନ୍ଧୁକ ଦେଖାଇ ପ୍ରାୟ କେଜିଏ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଳଙ୍କାର ନେବା ସହ ସିସିଟିଭି ହାର୍ଡଡିସ୍କକୁ ବି ସାଙ୍ଗରେ ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
और मेरे पास देखिए क्या है, घड़िया है, और भागेगा कि शोर करेगा पीछे से गोली मार दूंगा କହିକି ମୋତେ ସିଆଡ଼କୁ ନେଇଗଲା। ମୁଁ ସେଇଠି ଠିଆ ହେଇଛି, 2-3 ମିନିଟ୍ ଠିଆ ହେଇଛି, ସାଙ୍ଗେ ସାଙ୍ଗେ ଘର ଭିତରୁ ବାହାରିଲେ, 4 ଜଣ ବାହାରିକି ଗଲେ। ଆଉ
କ'ଣ ସେ ଆପଣ ଯିଏ ଚୋରି ହେଇଛି, କ'ଣ ହେବେ ଆପଣଙ୍କର ସେ?
ଆମ ଘର ଏଇଟା, ଆମ ଘରେ ସେ ଭଡ଼ା ନେଇଛି, ଭାଇ ହିସାବ।
ଭଡ଼ା ନେଇଛନ୍ତି ଭାଇ ହିସାବରେ।
ଆଉ
ଏବେ ସେମାନେ କେଉଁଠି ଅଛନ୍ତି ଏବେ?
ସେ ତ ତାଙ୍କୁ ନେଇକି ଟ୍ରିଟମେଣ୍ଟ ନେଇ ମେଡ଼ିକାଲ ନେଇଛନ୍ତି, ତାଙ୍କ ମୁଣ୍ଡକୁ ମାରିକି ଆଘାତ କରିଛନ୍ତି।